ମୁଁ ଶ୍ରୀ ବେଲେଶ୍ୱର ପରିଡା। ମୋର ଭେଣେଇକି ଅଳ୍ପ ଦିନ ଭିତରେ ଗତ ଅଗଷ୍ଟ 2 ତାରିଖ ଦିନ ଏଇ ମାନସ ଦାସର ପ୍ରରୋଚନାରେ ବା ମାନସ ଦାସ ନିର୍ଦ୍ଦେଶରେ, ତାରି ନେତୃତ୍ୱରେ କିଛି ଗୁଣ୍ଡାମି ଲୋକମାନଙ୍କୁ ସେ ସେଟିଂ କରି ମୋ ଭେଣେଇକି ନିର୍ମମ ଭାବରେ ବାଡ଼େଇକିରି ମାରିକି ସେମାନେ ପୋଡ଼ିଦେଲେ କରଡ଼ଗାଡ଼ିଆ ଜଙ୍ଗଲ ଭିତରେ। ଆଜି ଆପଣମାନେ ଯେଉଁ ଭିଡ଼ିଓଟିକି ଦେଖୁଛନ୍ତି, ସେ ଭିଡ଼ିଓରେ ମଧ୍ୟ ତାରି ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଏଇଭଳି ଭାବରେ ନିରୀହ ଆଦିବାସୀ ଲୋକମାନଙ୍କୁ ତାଙ୍କ ସଂଗଠନରେ ମିଶିବା ପାଇଁ ଜୋର ଜବରଦସ୍ତି କରୁଛନ୍ତି। ଯେଉଁମାନେ ମିଶୁନାହାନ୍ତି ବା ଯେଉଁମାନେ ତାଙ୍କ ଦଳକୁ ଅବଜ୍ଞା କରୁଛନ୍ତି, ତାଙ୍କୁ ଏଇଭଳି ଭାବରେ ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ ସେମାନେ ଯେଉଁଭଳି ଭାବରେ ଗାଈଗୋରୁ ଭଳି ପିଟିକିରି ସେମାନେ ମାରୁଛନ୍ତି। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଇଏ ଅନୁରୋଧ କରୁଛି ଯେ ଏଇଭଳି କାର୍ଯ୍ୟ କରୁଥିବାର ମୁଖ୍ୟ ନାୟକ ଯେ ମାନସ ଦାସ, ତାକୁ କୌଣସି ମତେ ଗିରଫ କରାଯାଉ ଏବଂ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ନିରୀହ ଆଦିବାସୀମାନଙ୍କୁ, ସରଳ ଆଦିବାସୀମାନଙ୍କୁ ନେଇ, ଯୁବକମାନଙ୍କୁ ନେଇକରି, ବିଭ୍ରାନ୍ତ ଯୁବକମାନଙ୍କୁ ନେଇକରି ସେ ଆମର ରାଜ୍ୟରେ ଗୋଟେ ମାନବବାଦ ସଂଗଠନ ନୁହେଁ, ସେ ମାଓବାଦୀ ସଂଗଠନ ତିଆରି କରୁଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ। ତେଣୁ ମୁଁ ଏ ବିଷୟରେ ମଧ୍ୟ ଆଇଆଇସିଙ୍କୁ ବାରମ୍ବାର କହିଥିଲି, ସାର୍, କରଡ଼ଗଡ଼ ମାଗି ନାୟକ ଯିଏକି ସେଇମାନେ ତାକୁ ନିର୍ଯାତନା ଦେଇଛନ୍ତି, ଘରେ ତାକୁ ବାଡ଼େଇଛନ୍ତି, ସେ ଲୋକଟି ଭୟଭୀତ ହୋଇକରି ବର୍ତ୍ତମାନ କେସ୍ ବାସ୍ କରୁନାହାନ୍ତି। ଏଇଭଳି ଭାବରେ ବହୁତ ଲୋକଙ୍କୁ ସେ ବାଡ଼େଇକିରି ଏମିତି କଲେଣି, କିନ୍ତୁ କୌଣସି ଲୋକ ଭୟରେ, ତା ଭୟରେ କେହି କରୁନାହାନ୍ତି। ଏବଂ ଯେହେତୁ ସେ ଗୋଟେ ଓଡ଼ିଶା ହାଇକୋର୍ଟର ଗୋଟେ ଓକିଲ ଅଛି, ତେଣୁ ସେ ମଧ୍ୟ ତା ବିରୁଦ୍ଧରେ ପୋଲିସ ମଧ୍ୟ ପଛଘୁଞ୍ଚା ଦେଉଛି ତାକୁ ଆରେଷ୍ଟ କରିବା ପାଇଁ। ତେଣୁ ମୁଁ ପ୍ରଶାସନ ଆପଣଙ୍କ ଇଏ ମାଧ୍ୟମରେ ଏତିକି ଅନୁରୋଧ କରିବି ଯେ ମୁଖ୍ୟ ନାୟକ ଯିଏ, ଏ ସମସ୍ତ ସଂଗଠନର ମୁଖ୍ୟ ମାନସ ଦାସକୁ କୌଣସି ମତେ ଗିରଫ କରାଯାଉ।